ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଟିପ୍ସ ନେଇକି ଆସିଛି। ନଡ଼ିଆ ପୂରକୁ ଆପଣମାନେ କିପରି ବହୁତ ଦିନ ସାଇତି ରଖିପାରିବେ, ଏହି ଟିପ୍ସଟି ଆପଣ ଶେଷରେ ଦେଖିପାରିବେ। ପ୍ରଥମ ଟିପ୍ସଟି ହେଲା ଭେଣ୍ଡିକୁ କିପରି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆପଣମାନେ କ'ଣ କରିବେ ନା, ଭେଣ୍ଡିକୁ ଏଇଭଳି ଭାବରେ ପେପରରେ ଗୁଡ଼ାଇବେ ଆଉ ଗୋଟେ ଡବାରେ ରଖିବେ। ରଖି ସାରିଲା ପରେ ଆପଣମାନେ ଫ୍ରିଜରେ ରଖିଦେବେ। ଦ୍ୱିତୀୟ ଟିପ୍ସଟି ହେଲା ଆପଣମାନେ କାକୁଡ଼ିକୁ ପେପରରେ ଏଇଭଳି ଭାବରେ ଗୁଡ଼ାଇବେ। ଏଇଭଳି ଭାବରେ ଗୁଡ଼ାଇକି ରଖିଲେ କାକୁଡ଼ି ବହୁତ ଭଲ ରହିବ ଆଉ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏହାପରେ ଏଇଭଳି ଡବା ନେବେ, ଯେଉଁଟାକୁ ଆପଣ ଫୋପାଡ଼ି ଦେବା କଥା, ସେଇଭଳି ଡବାରେ ଆପଣମାନେ ରଖିବେ। ପୁରକୁ କିପରି ସାଇତି ରଖିବେ? ପୁରକୁ କ'ଣ କରିବେ ନା, ଆପଣମାନେ ଗୋଟେ ଡବାରେ ରଖିବେ। ରଖି ସାରିଲା ପରେ ଏହି ପୁରକୁ ଆପଣମାନେ ଡିପ୍ ଫ୍ରିଜରରେ ରଖିବେ। ଦେଖିବେ ବହୁ ଦିନ ପର୍ଯ୍ୟନ୍ତ ଭଲ ରହିବ, ଜମା ବି ମୁଣ୍ଡା ହେବନି। ମୁଁ ଏ ପୁରକୁ 15 ଦିନ ହେବ ଡିପ୍ ଫ୍ରିଜରରେ ରଖିଥିଲି, ଦେଖନ୍ତୁ ଜମା ବି ମୁଣ୍ଡା ହେଇନି। ଏଇଭଳି ଭାବରେ ଆପଣମାନେ 2ରୁ 3 ମାସ ପର୍ଯ୍ୟନ୍ତ ପୁରକୁ ରଖିପାରିବେ। ଯଦି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ା ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ।